2029ରେ କଂଗ୍ରେସ ଆସୁଛି। ମୁଁ କହିଦେବାକୁ ଚାହୁଁଛି, ସିଂହାସନ ଖାଲି କରନ୍ତୁ, କଂଗ୍ରେସ ଆସୁଛି। ପାଣ୍ଡିଆନକୁ ସେମାନେ ବକରା କରିଦେଲେ, କିନ୍ତୁ ସେମାନେ ତାଙ୍କର ଯେଉଁ ଡିଲ୍ ହେଇଥିଲା ସେ ଡିଲ୍ ଅନୁସାରେ ତ ସେମାନେ ସବୁ ନେଇଯାଇଛନ୍ତି ଏମପି। ଦିନ ଦ୍ୱିପହରେ ସକାଳୁ ସକାଳୁ ଲୋକର ବେକ ହାଣି ଦେଉଛନ୍ତି ଘର ଭିତରେ। ପ୍ରତିଦିନ ଆପଣ ଯେତେବେଳେ ବି ଦେଖିବେ, ପ୍ରତିଦିନ ଗୋଟେ ଝିଅକୁ ରେପ୍ ହେଇଥିବ, ଅଦରୱାଇଜ ତାକୁ ମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହଉଛି। ଆଇନ ଶୃଙ୍ଖଳା ଅଛି କୋଉଠି? ପୋଲିସ ପହଞ୍ଚୁଛି, କିଏ ମନା କରୁନାହାନ୍ତି, ପୋଲିସ ପହଞ୍ଚୁଛି, କିନ୍ତୁ ପୋଲିସର କାମ ସେୟା ନୁହେଁ। ପୋଲିସର କାମ ବର୍ତ୍ତମାନ ଏ ସରକାର ପୋଲିସକୁ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଲଗେଇ ଦେଇଛି, ସେ ବିଜେପି ଦଳର ହେଇଯାଇଛନ୍ତି। ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଗୋଡ଼ ଭାଙ୍ଗିବା ପାଇଁ ରେଡ଼ି ଅଛନ୍ତି, ତାହେଲେ ଆମ ଗୋଡ଼ ବି ରେଡ଼ି ଅଛି। ଦେଖାଯାଉ ଆପଣଙ୍କ ପାଖରେ କେତେ ଲାଠି ଅଛି। ଗୋଟେ ପାଗଳା ଲୋକ କିଛି ବି କରିପାରେ, କିଛି ବି। ସିଏ ଗୋଟେ ସମ୍ବିତ ପାତ୍ର ଗୋଟେ, ଏମାନେ ଦୁଇ ଜଣ ହେଉଛନ୍ତି ପାଗଳା। ପାଗଳା ଲୋକଟାର କଥାକୁ ଯଦି ଆପଣ ସିରିୟସଲି ନେବେ, ତାହେଲେ ସେଥିରେ କିଛି ମାନେ ମୁଁ କ'ଣ କହିବି, ଲୋକ ହସିବେ। ଆରେ ସିଏ ତ ତାକୁ ତା ପାଟିରେ ଲୋକ ପଚାରୁନାହାନ୍ତି। ମୁଁ ସେୟା କହିବାକୁ ଚାହେଁ ଯେ ତାଙ୍କର ଦମ୍ ନାହିଁ ମନମୋହନ ସାମଲଙ୍କ ଏଗେନଷ୍ଟରେ କିଏ ଗୋଟେ ଇଲେକ୍ସନ ଲଢ଼ିବ, ସେ ପାଇଁ ନୋମିନେସନ ହିଁ ତ କଲେନି, ନିର୍ବାଚନ କୋଉଠି ହେଲା? ଝାଡ଼ାବାନ୍ତି ଲୋକ ମରୁଥିଲେ ଓଡ଼ିଶାରେ, ସେ ସମୟରେ ସେ ଆସିକି ରୋଡ ଶୋ କରୁଛନ୍ତି। ସେଭଳିଆ ବେହିଆ ଦଳକୁ ଲୋକ ବିରୋଧ କରୁଛନ୍ତି। ଯଦି ସେ ତା ଦେହରେ ବିଜୁ ଜନତା ଦଳ କଂଗ୍ରେସ ଦଳକୁ ସମର୍ଥନ କରେ, ବହୁତ ଭଲ କଥା। ବିଜେପିକୁ ଦେଶରୁ ହଟେଇବା ହେଉଛି ମୁଖ୍ୟ କାମ କଂଗ୍ରେସ ଦଳର। ବର୍ତ୍ତମାନ ସେକ୍ରେଟାରୀ ଥିଲେ, ସେମାନେ ପଇସା ଖାଇନାହାନ୍ତି, ସେମାନେ ପୁରା ଭଦ୍ରଲୋକ।
ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ, କଂଗ୍ରେସର ମୁଖିଆ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ସମର୍ଥକଙ୍କ କଥା କୁହନ୍ତୁ, ସମସ୍ତେ ବେଶ ଉତ୍ସାହିତ। କଂଗ୍ରେସ ଭବନ ଏବେ ଉତ୍ସବ ମୁଖର ପରିସରରେ ବର୍ତ୍ତମାନ ଆମେ ଦେଖିପାରୁଛୁ। ମାହୋଲ ପୁରା ଗରମାଗରମରେ ଚାଲିଛି, ସଜାସଜି ଚାଲିଛି, ଜୋରଦାର ପ୍ରସ୍ତୁତି ଚାଲିଛି। ତ ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ କଂଗ୍ରେସର ସାଧାରଣ ସମ୍ପାଦକ, ବର୍ତ୍ତମାନ ମିଡ଼ିଆ ପ୍ୟାନେଲିଷ୍ଟ ନିହାର ରଞ୍ଜନ ବେହେରା। ଭାଇ, କେମିତି ଅଛନ୍ତି?
ଭଲ ଅଛି, ଜୟ ଜଗନ୍ନାଥ।
ଆପଣଙ୍କୁ କଂଗ୍ରାଚୁଲେସନ୍, ମିଡ଼ିଆ ପ୍ୟାନେଲିଷ୍ଟ ହିସାବରେ ଆପଣ ଯେତିକି ଆପଣ ସ୍ୱର ଉତ୍ତୋଳନ କରୁଥିଲେ, ଆଉ ଟିକେ ଅଧିକା ଜୋରସୋର ହେବ ବୋଲି ଆମେ ଭାବୁଛୁ।
ଡେଫିନେଟଲି କଂଗ୍ରେସ ଦଳର ଗୋଟେ ସିପାହୀ ହିସାବରେ ଆମ କାମ ସ୍ୱର ଉତ୍ତୋଳନ କରିବା, ସରକାରଙ୍କୁ ସବୁ ପ୍ରସଙ୍ଗରେ ଯେଉଁ ପ୍ରସଙ୍ଗ ଜନମାନସ ପାଇଁ ଉଦ୍ଦିଷ୍ଟ ନୁହେଁ, ଯେଉଁଟାକି ଲୋକଙ୍କ ପାଇଁ ଠିକ୍ ନୁହେଁ, ସେ ପ୍ରସଙ୍ଗରେ ସରକାରଙ୍କୁ ବିରୋଧ କରିବା ଆମ କାମ। ବିରୋଧ କରିବୁ ପ୍ୟାନେଲିଷ୍ଟ କରିକି ପିସି ସଭାପତି ମହୋଦୟ ଓ ଏଆଇସିସି ଆମ ଉପରେ ବିଶ୍ୱାସ କରିଛି, ସେ ପାଇଁ ଧନ୍ୟବାଦ ଏଆଇସିସିକୁ, ରାହୁଲ ଗାନ୍ଧୀଜୀଙ୍କୁ। ତ ଆମ କାମ ମିଡ଼ିଆ ମାଧ୍ୟମରେ ଗଣମାଧ୍ୟମ ସରକାରଙ୍କର ତ୍ରୁଟି ଆଉ ଲୋକଙ୍କ ସମସ୍ୟାକୁ ନେଇକି ଗଣମାଧ୍ୟମକୁ କହିବା କାମ, ସେଇଟା ମୁଁ ଆଗରୁ ବି କରିଆସିଛି, ଏବେ ଆଉ ଟିକେ ଶାଣିତ ସ୍ୱରରେ ହେବ ଯାହାକୁ।
ଏବେ ଆଉ ଟିକେ ଦାୟିତ୍ୱ ବୋଧର ସହିତ କରିବାକୁ ପଡ଼ିବ, କାହିଁକିନା ଆଗରୁ ଆପଣ ଯୋଉ ଭଳିଆ ଯୋଦ୍ଧା ଥିଲେ, ବର୍ତ୍ତମାନ ଆପଣଙ୍କୁ ଗୋଟେ ସେନା ଦାୟିତ୍ୱ ଦିଆଗଲା, ଆଉ ଗୋଟେ ନୂଆ ଦାୟିତ୍ୱ। ସେନା ନାୟକ ହିସାବରେ ଥିଲେ, ଏବେ ସେନାପତି ହିସାବରେ ଆଉ ଟିକେ ଆଟାକିଂ ହବ କି?
ଦେଖନ୍ତୁ, ଆଟାକିଂ ଆମେ ଆପଣ ଆମକୁ ବି ଦେଖିଥିବେ, ଏବେ ନୁହେଁ, ୟାସିରର ଛାତ୍ର କଂଗ୍ରେସ ସମୟରୁ ଆପଣ ଦେଖିଥିବେ, ଆମେ ସବୁବେଳେ ଆଟାକିଂ ପଲିଟିକ୍ସ ହିଁ କରୁ। କାହିଁକିନା ଆମେ ବିରୋଧରେ ଅଛୁ। ଆମେ ଗଣତନ୍ତ୍ର ଯେତେବେଳେ ପ୍ରଥମେ ଆପଣ ଯେତେବେଳେ ବି ଦେଖିବେ, ଆମେ ପ୍ରଥମେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁ। ସେମାନେ ସାଇଲେଣ୍ଟ ପ୍ରୋଟେଷ୍ଟକୁ ଆକ୍ଚୁଆଲି ସରକାର ମାନନ୍ତିନି କି ତାଙ୍କୁ ଭଲ ଲାଗେନି, ମୁଁ କହିପାରିବିନି। ପୂର୍ବ ସରକାର ବି ସେୟା ଥିଲା, ଏଇ ସରକାର ବି ସେୟା ଅଛି। ସେମାନଙ୍କୁ ଯଦି ଆପଣଙ୍କୁ ଯଦି ଗାନ୍ଧୀ ପସନ୍ଦ ଆସୁନାହାନ୍ତି, ତ ଭଗତ ସିଂ ହେବାକୁ ପଡ଼ିବ ନା। ତ ଲଢ଼ିବା ପାଇଁ ତ କିଛି ବି ଦରକାର। ଆଉ ଯେତେବେଳେ ଆପଣ ଯୁଦ୍ଧ ଲଢ଼ିବେ, ସେତେବେଳେ ଆପଣ ଯଦି ଭାବିବେ ଯେ ମୁଁ ସାଇଲେଣ୍ଟଲି।
ଆପଣ ଗାନ୍ଧୀବାଦର ପରେ ଭଗତ ସିଂଙ୍କର ବିଚାରଧାରାକୁ ପସନ୍ଦ କରନ୍ତି?
ଦେଖନ୍ତୁ, ଏ ଦେଶ ଯେତିକି ଗାନ୍ଧୀଙ୍କର ସେତିକି ଭଗତ ସିଂଙ୍କର ବିଚାରଧାରା। ଗାନ୍ଧୀଙ୍କ ବିଚାରଧାରା କଂଗ୍ରେସ ଦଳର ବିଚାରଧାରା, ଭଗତ ସିଂଙ୍କ ବିଚାରଧାରା ଦେଶର ବିଚାରଧାରା। କଂଗ୍ରେସ ଦଳର ବି ବହୁତ ନେତା ଅଛନ୍ତି ଯେଉଁମାନେ ଗାନ୍ଧୀଙ୍କ ବିଚାରଧାରା ଓ ଭଗତ ସିଂଙ୍କ ବିଚାରଧାରା ଦୁଇ ଜଣଙ୍କୁ ମାନନ୍ତି। କିନ୍ତୁ କଥା ଉଠୁଛି ଯେ ଗାନ୍ଧୀଙ୍କୁ ଯଦି ଆପଣ ପସନ୍ଦ କରୁନାହାନ୍ତି, ତାହେଲେ ଭଗତ ସିଂ ହେବାକୁ ପଡ଼ିବ। ମୁଁ କହୁନି ଯେ ଭଗତ ସିଂ ହେଇକି ପ୍ରଥମରୁ ଆପଣ ତାପରେ ଗାନ୍ଧୀବାଦକୁ ଯାଆନ୍ତୁ। ଗାନ୍ଧୀବାଦ ହେଉଛି ଏ ଦେଶର ମୂଳ ଲକ୍ଷ୍ୟ, ଏ ଦେଶର ସମ୍ବିଧାନ, ଏ ଦେଶର ନୀତି ନୈତିକତା ଗାନ୍ଧୀବାଦରୁ ସୃଷ୍ଟି ହେଇଛି। ତ ଗାନ୍ଧୀଙ୍କୁ ଆପଣ ତ ଅଣଦେଖା କରିପାରିବେନି।
କିଏ ଅଣଦେଖା କରୁଛି?
ବର୍ତ୍ତମାନ ଆପଣ ଦେଖୁଥିବେ, ଯେତେବେଳେ ନାଥୁରାମ ଗଡ଼ସେର ପୂଜା ହେଉଛି, ତାର ଇଏ ବନା ହେଉଛି, ତାର ଜନ୍ମଦିବସକୁ ପାଳନ କରାଯାଉଛି, ବିଜେପିର ଲୋକମାନେ କରୁଛନ୍ତି, ତ ସେଠି ଆପଣ ଜାଣିପାରୁଥିବେ ଗାନ୍ଧୀବାଦକୁ ହତ୍ୟା ହିଁ କରୁଛନ୍ତି।
ଯେ ଏଇଥରର ଗତ ଥରର ଆପଣ ଯେମିତି ଗୋଟେ ବଡ଼ ଆନ୍ଦୋଳନ ହେଇଥିଲା ଗତ ଥର, ବହୁତ ଆଇନ ଶୃଙ୍ଖଳା ପରିସ୍ଥିତିରେ ବିଭ୍ରାଟ ହେଇଥିଲା, ଏଥରର ସେମିତି କିଛି ସ୍ଥିତି ହବାର ଅଛି ନା ନାହିଁ? ମତେ ତ ଲାଗୁଛି ସେମିତି କିଛି ହବାର ନାହିଁ, କିନ୍ତୁ ଏଥର ଯଦି ସେମିତି କିଛି ସ୍ଥିତି ଉପୁଜେ?
ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ମୁଁ କ'ଣ ଆପଣଙ୍କୁ କହିବି? ଆଇନ ଶୃଙ୍ଖଳା ହିଁ ନାହିଁ।
ଯେଉଁ ଜିନିଷଟା ଆଇନ ଶୃଙ୍ଖଳା ଯେଉଁ ଜିନିଷଟା ନାହିଁ, ଟୋଟାଲି ବିଶୃଙ୍ଖଳିତ କ'ଣ ହବ?
ବିଶୃଙ୍ଖଳିତ ହେଇଯାଇଛି ବୋଲି କହୁଛନ୍ତି।
ଆଇନ ଶୃଙ୍ଖଳା ହିଁ ନାହିଁ। ଦିନ ଦ୍ୱିପହରେ ସକାଳୁ ସକାଳୁ ଲୋକର ବେକ ହାଣି ଦେଉଛନ୍ତି ଘର ଭିତରେ। ପ୍ରତିଦିନ ଆପଣ ଯେତେବେଳେ ବି ଦେଖିବେ, ପ୍ରତିଦିନ ଗୋଟେ ଝିଅକୁ ରେପ୍ ହେଇଥିବ, ଅଦରୱାଇଜ ତାକୁ ମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହେଉଛି। ଆଇନ ଶୃଙ୍ଖଳା ଅଛି କୋଉଠି? ପୋଲିସ ପହଞ୍ଚୁଛି, କିଏ ମନା କରୁନାହାନ୍ତି, ପୋଲିସ ପହଞ୍ଚୁଛି, କିନ୍ତୁ ପୋଲିସର କାମ ସେୟା ନୁହେଁ। ପୋଲିସର କାମ ବର୍ତ୍ତମାନ ଏ ସରକାର ପୋଲିସକୁ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଲଗେଇ ଦେଇଛି। ସେମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ରାସ୍ତା ସାଇଡ୍ରେ ଜଗୁଛନ୍ତି, ଭିଭିଆଇପିକୁ ସୁରକ୍ଷା ଦେଉଛନ୍ତି। ସେ ଫ୍ରି ହେଲେ ତ ଲୋକଙ୍କ ପାଇଁ କାମ କରିବେ।
ଏବେ ଗୋଟେ ଭିଡ଼ିଓ ଭାଇରାଲ ହଉଥିଲା कि पहले इधर जो आएगा पैर तोड़ो फिर मेरे पास आओ, मैं रिवार्ड दूंगा। ତ ଯଦି ଏଇ ଯୋଉ ଆନ୍ଦୋଳନ ହବ, ଜନସମାବେଶ ହବ, ୟା ଭିତରେ ଯଦି ସେଇ ପୁଣି ସେମିତି ହୁଏ କି पैर तोड़ो फिर मेरे पास आओ, କଂଗ୍ରେସ କ'ଣ କରିବ?
ଦେଖନ୍ତୁ, ଯଦି ସେ ଜେନେରାଲ ଡାୟର ଭଳିଆ ହେବେ, ତାହେଲେ ତାଙ୍କୁ ଭଗତ ସିଂଙ୍କର ସାମ୍ନା କରିବାକୁ ହିଁ ପଡ଼ିବ। ଏଇଟା ସ୍ୱାଭାବିକ କଥା। ସେ ଯେଉଁ ଗୋଡ଼ ଭାଙ୍ଗିବା କଥା କହିଲେ, ସେ ପୋଲିସ ବାଇଲ ପଡ଼ିନାହାନ୍ତି କି ପୋଲିସ କୁ ସେ ସରକାରଙ୍କ ପାଖରେ ସମର୍ପିତ କରିଦେଇଛନ୍ତି ନିଜକୁ, ସେ ବିଜେପି ଦଳର ହେଇଯାଇଛନ୍ତି। ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଗୋଡ଼ ଭାଙ୍ଗିବା ପାଇଁ ରେଡ଼ି ଅଛନ୍ତି, ତାହେଲେ ଆମ ଗୋଡ଼ ବି ରେଡ଼ି ଅଛି। ଦେଖାଯାଉ ଆପଣଙ୍କ ପାଖରେ କେତେ ଲାଠି ଅଛି, ଆମର କେତେଟା ଗୋଡ଼ ଅଛି। ଯଦି ଥରେ କଂଗ୍ରେସ ମାତିଆ ଷ୍ଟାର୍ଟ କରିବେ ନା ଆଜ୍ଞା, ତାହେଲେ ଏମାନଙ୍କ ପାଖରେ ତାଙ୍କ ବର୍ଦ୍ଦି ପିନ୍ଧିବା ପାଇଁ ବି ସମୟ ରହିବନି, କ୍ୱାର୍ଟରରୁ ବାହାରି ପାରିବେନି। ଆମେ ଲୁଲୁ ଭାଇଙ୍କୁ ମାନୁ, ଲୁଲୁ ଭାଇଙ୍କ ଫଲୋଅର୍ସ। ଆମକୁ ଆମ ହାତରେ ଅଣ୍ଡା ଅଛି ସତ, ଧରେଇଛି ସରକାର। ସେ ଅଣ୍ଡା ନବୀନ ବାବୁଙ୍କ ପାଇଁ ଖାଲି ନଥିଲା, ସରକାରରେ ଯିଏ ବସିବ ତା ପାଇଁ ଅଛି, ସେ ପୋଲିସ ବାବୁମାନଙ୍କ ପାଇଁ ବି ଅଛି।
କଂଗ୍ରେସ କାହିଁକି ଏତେ ଅଣ୍ଡା ଫିଙ୍ଗା ଫିଙ୍ଗି କରେ?
କଂଗ୍ରେସ ପ୍ରଥମେ ତା କାମ କରେ, ଶୁଣନ୍ତିନି, କ'ଣ କରିବୁ? ଆମ ସେୟା ନା, ଆମେ କ'ଣ କରିପାରିବୁ? ଯେତେବେଳେ ତମେ ବାରମ୍ବାର ତମେ ପ୍ରୋଟେଷ୍ଟ କରିବ, ତମ କଥା ଶୁଣିବେନି, ସେତେବେଳେ ତମେ କ'ଣ କରିବ? ଆଇଦର ଅଣ୍ଡା, ଟମାଟୋ। ଆଉ ଗଣତନ୍ତ୍ରରେ ତ ତମେ ଟେକା ମାରିପାରିବନି ନା।
ଅଣ୍ଡା ଟମାଟୋ ଫିଙ୍ଗିଲା ପରେ କୌଣସି ସମସ୍ୟାର ସମାଧାନ ହେଲା ଭଳି ସେମିତି ଲାଗେନି।
ଆମେ ତ ବହୁତ ଜିନିଷର ସମାଧାନ କରିଦେଇଛୁ। ଆମେ ଯେତେବେଳେ ଛାତ୍ର କଂଗ୍ରେସରେ କାମ କରୁଥିଲୁ, ଏସ୍ସି କାମ ପ୍ରେସିଡେଣ୍ଟ ଥିଲା ସେ ତ ସେ ସମୟରେ ବହୁତ ଜିନିଷର ସମାଧାନ ହେଇଛି। ବହୁତ ଜିନିଷ ସରକାର ୟୁଟର୍ନ ନେଇଛନ୍ତି, ବହୁତ ଜିନିଷର ସରକାର ଆମ କଥାକୁ ମାନି ନେଇଛନ୍ତି। ଆମେ କଣ୍ଟିନ୍ୟୁ ସରକାରଙ୍କ ଉପରେ ପ୍ରେସର କରି ଆସୁଛୁ। ବହୁତ ଜିନିଷ ହେଇଛି, ସବୁ ଜିନିଷ ତ ସରକାର କରିପାରିବେନି।
କାଲି ଯୋଉ ରାହୁଲ ଗାନ୍ଧୀ ଆସୁଛନ୍ତି ଯେ ସମ୍ବିଧାନ ବଞ୍ଚାଅର ଗୋଟେ ନାରା, ମାନେ ବର୍ତ୍ତମାନ ପୋଷ୍ଟରିଂ ସବୁ ଆମେ ଦେଖିପାରୁଛୁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ସବୁ ପୋଷ୍ଟରିଂ କରାଯାଇଛି, ବ୍ୟାନରିଂ କରାଯାଇଛି। କେବଳ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ସୀମିତ ନା ପୁରା ରାଜ୍ୟବ୍ୟାପୀ?
ଦେଖନ୍ତୁ, ରାହୁଲ ଗାନ୍ଧୀ ଆସୁଛନ୍ତି, ପୁରା ରାଜ୍ୟରୁ ଲୋକ ଆସୁଛନ୍ତି। ରାହୁଲ ଗାନ୍ଧୀ ଜଣେ ଏମିତି ଜନନାୟକ, ମୁଁ ଭାବୁଛି ଯେ ମୋଦିଙ୍କ ସରକାର ଚାଲିଛି ଆଉ ରାହୁଲ ଗାନ୍ଧୀଙ୍କ ସିଷ୍ଟମ। ତ ରାହୁଲ ଗାନ୍ଧୀ ଯେତେବେଳେ ଆସୁଛନ୍ତି, ଲୋକଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଜିଜ୍ଞାସା ସୃଷ୍ଟି ହେଇଛି, ଗୋଟେ ଇଚ୍ଛା ଅଛି ଯେ ସେମାନେ ତାଙ୍କ ନେତାଙ୍କୁ ଦେବେ। କାରଣ ବର୍ତ୍ତମାନ ଆପଣ ଦେଖିବେ, ବିଜୁ ଜନତା ଦଳ ଅଛି ନା ନାହିଁ ଜାଣି ହେଉନି। ରାଜ୍ୟରେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ସେ ଅଛନ୍ତି ନା ନାହାନ୍ତି ବୋଧହୁଏ। ଆମେ ତ କାହିଁ ରୋଡ ଫୋଡରେ ଦେଖୁନୁ କୋଉଠି କୋଉ ଜିନିଷ।
ଆଜି ଗୋଟେ ରାଲି କରୁଥିଲେ, ମହିଳା ମୋର୍ଚ୍ଚା ଯାଉଥିଲେ ଲେଖାଶ୍ରୀ ସାମନ୍ତ ସିଂହାରକୁ ଯୋଉ ସନ୍ତୋଷ ଖଟୁଆ ଗୋଟେ ଅପମାନଜନକ କଥା କହିଛନ୍ତି, ସେଥିପାଇଁ ଆଜି ମହିଳା ମୋର୍ଚ୍ଚା ରାଲି କରୁଥିଲେ, ଅନେକ ଲୋକ ଦେଖାଯାଉଥିଲେ।
ହଁ, ତାଙ୍କୁ ସେଇଥିରେ ସେମାନେ ଖୁସି ଅଛନ୍ତି। ସେମାନେ ରାଜ୍ୟର କୌଣସି ଇସ୍ୟୁରେ ସେ ବାହାରୁନାହାନ୍ତି, ବିରୋଧୀର କୌଣସି ଭୂମିକା ନେଉନାହାନ୍ତି। ମୁଁ ଭାବୁଛି ବର୍ତ୍ତମାନ ରାଜ୍ୟରେ ବିରୋଧୀ ଦଳ ନିଜେ ଇଏ କଂଗ୍ରେସ ଦଳ ଏବେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ। ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ କାମ କରୁଛି, କାରଣ ସବୁ ମୁଦ୍ଦାରେ କଂଗ୍ରେସ ଦଳକୁ ଆପଣ ରାଜରାସ୍ତା ଦେଖିବେ। ବର୍ତ୍ତମାନ ଭକ୍ତ ଦାସ ଯେତେବେଳେ ପିସିସି ସଭାପତି ହେଲେ, ତା ପରଠୁ ଆପଣ ଦେଖିବେ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ଏମାନେ ସମସ୍ତେ ବହୁତ ଆକ୍ଟିଭ। ସମସ୍ତେ ମୁଁ ନିଜେ ଏବେ 10 ଦିନ ଯାଇଥିଲି, ମୋତେ ରାୟଗଡ଼ା ଆଉ କୋରାପୁଟ ଡିଷ୍ଟ୍ରିକ୍ଟର ଇନଚାର୍ଜ ଅଛି, ମୁଁ ସିଆଡ଼େ ଯାଇଥିଲି, ପ୍ରତିଟା ଜାଗାକୁ ବୁଲିଛି, ପ୍ରତିଟା ଗାଁକୁ ଯାଇଛି। ସବୁ ଜାଗାରେ କଂଗ୍ରେସ ଲୋକ କଂଗ୍ରେସ ପାଖକୁ ଫେରିଲେଣି, ଲୋକ କଂଗ୍ରେସକୁ ବିଶ୍ୱାସ କଲେଣି। ସମୟ ହେଉଛି ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନର। ପଞ୍ଚାୟତ ଇଲେକ୍ସନରେ ଆମେ ଆମ ଜିଜାନ ଲଗେଇ କାମ କରିବୁ। ଆଉ ଏ ସରକାର ବହୁତ କମ୍ ଦିନ ସରକାର। ମୁଁ ସେ ଯେଉଁ ବହୁଳ ମହୋଦୟ ତାଙ୍କୁ ବି କହିବାକୁ ଚାହୁଁଛି, ଆପଣ ଯଦି ସେ ସରକାରର ଘମଣ୍ଡରେ ଅଛନ୍ତି, ସରକାର ପାଇଁ ଆପଣଙ୍କ ପାଖରେ ଆପଣ ହିଂସା ଆଡ଼କୁ ଯାଉଛନ୍ତି, ଆପଣ ନିଜେ ନିଜକୁ ଗୋଟେ ବହୁତ ବଡ଼ ଜିନିଷ ଭାବୁଛନ୍ତି, ତାହେଲେ ସରକାର ବହୁତ କମ୍ ଦିନର, ଏ ଗର୍ବ ବି ରହିବନି, ସରକାର ବି ରହିବନି। ଏ ସରକାର ପାଇଁ ଲଢ଼େଇ ଆରମ୍ଭ ହେଇଛି। ସେନା
କେମିତି କ'ଣ ସରକାର ଭାଙ୍ଗିବ?
କାଲି ଆସୁଛନ୍ତି ରାହୁଲ ଗାନ୍ଧୀ, କହିବେ କାଲି କ'ଣ ରୋଡ।
ରାହୁଲ ଗାନ୍ଧୀଙ୍କ ଗସ୍ତରେ କ'ଣ ସରକାର ଭାଙ୍ଗିଯିବ?
ଦେଖନ୍ତୁ, ରାହୁଲ ଗାନ୍ଧୀ ବର୍ତ୍ତମାନ ଯେ ଯୋଉ ଯୋଉ ଜାଗାକୁ ରାହୁଲ ଗାନ୍ଧୀଙ୍କର ଗସ୍ତ ହେଉଛି, ଯୋଉ ଯୋଉ ଜାଗାକୁ ରାହୁଲ ଗାନ୍ଧୀ ଯାଉଛନ୍ତି, ସେ ସେ ଜାଗାରେ ଗୋଟେ ମାହୋଲ ପରିବର୍ତ୍ତନ ହେଉଛି। ଏବେ ଲୋକ ରାହୁଲ ଗାନ୍ଧୀଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରୁଛନ୍ତି। ଆପଣ ଟ୍ୱିଟରକୁ ଯାଆନ୍ତୁ, ଆପଣ ଫେସବୁକକୁ ଯାଆନ୍ତୁ, ଆପଣ ସୋସିଆଲ ମିଡ଼ିଆର ଯେକୌଣସି ପ୍ଲାଟଫର୍ମକୁ ଯାଆନ୍ତୁ, ଆପଣ ଦେଖିବେ ରାହୁଲ ଗାନ୍ଧୀଙ୍କ ଫଲୋଅର୍ସ ବଢ଼ୁଛନ୍ତି, ରାହୁଲ ଗାନ୍ଧୀଙ୍କ ଉପରେ ଲୋକ ଟ୍ରଷ୍ଟ କରୁଛନ୍ତି। ଗୋଟେ ଗୋଟେ ଜାଗାରେ ବିଜେପି ଗୋଟେ ଆଜ୍ଞା
ଏବେ ରିସେଣ୍ଟଲି ଯୋଉ ରାହୁଲ ଗାନ୍ଧୀଙ୍କ ଚର୍ଚ୍ଚା ଯେହେତୁ ଆମେ କରୁଛେ, ତାଙ୍କ ଫଲୋଅର୍ସ ବଢୁଛି, ତାଙ୍କର ଗତିବିଧି ବଢୁଛି ଆପଣ କହୁଛନ୍ତି, ବିଜେପିର ଗୋଟେ ଚର୍ଚ୍ଚିତ ବିଧାୟକ ଜୟନାରାୟଣ ମିଶ୍ର ସେ କହିଛନ୍ତି କି ରାହୁଲ ଗାନ୍ଧୀ ଗୋଟେ କ'ଣ କରିବେ, ସିଏ ଆସିଲେ କ'ଣ, ସିଏ ଗୋଟେ କମେଡିଆନ, କପିଲ ଶର୍ମା ଯାହା ସିଏ ସେଇଆ, ଏମିତି କହିଛନ୍ତି।
ଶୁଣନ୍ତୁ, ଗୋଟେ ପାଗଳା ଲୋକ କିଛି ବି କରିପାରେ, କିଛି ବି। ସିଏ ଗୋଟେ ସମ୍ବିତ ପାତ୍ର ଗୋଟେ, ଏମାନେ ଦି ଜଣ ହେଉଛନ୍ତି ପାଗଳା। ପାଗଳା ଲୋକଟାର କଥାକୁ ଯଦି ଆପଣ ସିରିୟସଲି ନେବେ, ତାହେଲେ ସେଥିରେ କିଛି ମାନେ ମୁଁ କ'ଣ କହିବି, ଲୋକ ହସିବେ। ଆରେ ସିଏ ତ ତାକୁ ତା ପାଟିରେ ଲୋକ ପଚାରୁନାହାନ୍ତି।
ଜୟନ୍ତ ମିଶ୍ରଙ୍କୁ ତା ପାଟିରେ ଲୋକ ପଚାରୁନାହାନ୍ତି। ସେ ବିଧାନସଭା ଭିତରେ ଭଲ ଭାଇନାଙ୍କୁ, ତାରାପ୍ରସାଦ ବାହିନୀପତିଙ୍କୁ ହାତ ଲଗେଇ ଦଉଛନ୍ତି, ତାଙ୍କୁ କ'ଣ କହିପାରିବେ ଆପଣ?
ତାଙ୍କର ଗୋଟେ ବ୍ୟକ୍ତିଗତ କଂଗ୍ରେସ ସହିତ କିଛି ଶତ୍ରୁତା ଅଛି?
ବ୍ୟକ୍ତିଗତ ସତ୍ୟ ତାଙ୍କର କାହା ସହିତ ନାହିଁ। ସିଏ ଗୋଟେ ପାଗଳା ଲୋକ, ଏଟା ପାଗଳର ପ୍ରଳାପ କୁହାଯାଏ ତାକୁ। ସେ ପାଗଳା ଲୋକଙ୍କୁ ଆପଣ ଯଦି ମୁଣ୍ଡରେ ପୁରେ ପାଗଳାଟାକୁ ତା ବିଷୟରେ କ'ଣ କହିବେ? ସିଏ ଗୋଟେ ମାନେ ଖଣ୍ଡା ଫଣ୍ଡା ଧରିକି ବୁଲୁଛନ୍ତି, ତାଙ୍କ ନାଁରେ ମର୍ଡର କେସ୍ ଅଛି, ଝିଅଟାକୁ ଲେଡିଜ୍ ଅଫିସରଟାକୁ ବାଡ଼େଇ ଦଉଛନ୍ତି, ତାଙ୍କୁ କ'ଣ କହିପାରିବେ ତାଙ୍କୁ?
ଏଭଳି ଜଣେ ନେତାଙ୍କୁ କାହିଁକି ଗୋଟେ ଜନନାୟକ ଜନପ୍ରତିନିଧି କରିକି ବିଜେପି କ'ଣ ପାଇଁ ପ୍ରେଜେଣ୍ଟ କରୁଛି?
ସେଟା ବିଜେପି ଦଳ ସଭାପତି ନୂଆ ହେଇଛନ୍ତି, ଆଉ ଥରେ ପଚାରନ୍ତୁ ଯାଇକି 2024 29 ଯଦି ଚାହୁଁଛନ୍ତି ମହିଳାମାନଙ୍କ ପ୍ରତି ବି ହଉ କି ପାଗଳା ମାଗଳା ଲୋକଙ୍କୁ ନ ରଖନ୍ତୁ, ସେ ଠିକ୍ ସେ ଆଟଲିଷ୍ଟ କରନ୍ତୁ। ସେ ତ ଆପଣ ଦେଖୁଛନ୍ତି ଯେ ମିଡ଼ିଆରେ ଭାଷା ଭାଷା କହି କହିଦେଉଛନ୍ତି, ସେଟା କ'ଣ ଆପଣ କ'ଣ କହିବେ ତାକୁ? ମୁଣ୍ଡ କାମ କରୁନି, ମୁଣ୍ଡ ଯାହାର କାମ କରୁନି ତାକୁ ସିରିୟସଲି ନେବା କଥା ନୁହେଁ।
କାଲିର ମୁଖ୍ୟ ମୁଦ୍ଦା କ'ଣ ରହିବ? ଯେମିତି ଆମ ଯାହା ବ୍ୟାନର ପୋଷ୍ଟରରେ ଦେଖୁଛୁ ସେଇ ସେତିକି ନା ଆଉ କ'ଣ ସବୁ ରହିବ?
ନା, ନାରୀ ବିଲ୍ ଉପରେ ଯେଉଁ କଂଗ୍ରେସ ଦଳ ଲଢ଼େଇ କରିଥିଲା ରାହୁଲ ଗାନ୍ଧୀ, ସେଟା ମୁଖ୍ୟ ମୁଦ୍ଦା। ଷ୍ଟୁଡେଣ୍ଟସ୍ ଇସ୍ୟୁରେ ମୁଖ୍ୟ ମୁଦ୍ଦା, ଚାକିରି ନାହିଁ, ଅନଏମ୍ପ୍ଲଏଡ୍ ନାହିଁ, ବିଜେପି ଯାହା ଯାହା କହିଥିଲା 300 ୟୁନିଟ୍ ବିଜୁଳି କଥା, ସବୁ ମୁଖ୍ୟ ମୁଦ୍ଦା। କିନ୍ତୁ ମେନ୍ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ସମ୍ବିଧାନକୁ ବଞ୍ଚାଇବା ହେଉଛି ପ୍ରଥମ କର୍ତ୍ତବ୍ୟ। ସମ୍ବିଧାନ ଏବେ ସମ୍ବିଧାନକୁ ବିଜେପି ମାରିଦେବାକୁ ଚାହୁଁଛନ୍ତି, ସମ୍ବିଧାନକୁ ବିଜେପି ସାରିଦେବାକୁ ଚାହୁଁଛନ୍ତି, ସମ୍ବିଧାନ ବଞ୍ଚିବା ଦରକାର। ସମ୍ବିଧାନକୁ ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀ ଦେଶ ସାରା ଏଇ କାର୍ଯ୍ୟକ୍ରମ। ଆମେ ଯେତିକି ମୁଁ ରାଜରାସ୍ତାରେ ସଂଘର୍ଷ କରି ଆସିଛି, ମୁଁ ସଂଘର୍ଷରୁ ତିଆରି ହେଇଛି। ମୁଁ କେଉଁ ନେତାର ପୁଅ ନୁହେଁ କି ଏସି ରୁମ୍ ଭିତରୁ ଆସିନି। ମୁଁ ସାଧାରଣ କର୍ମୀ ଥିଲି, ସାଧାରଣ କର୍ମୀ ରାଲିରୁ ଆରମ୍ଭ ହେଇଛି ଆମ ରାଜନୀତି। ରାଲି କରୁଥିଲୁ, ତାପରେ ଆମେ ଧୀରେ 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 ଆସି ରାଜନୀତି କରୁଛୁ। ଆମେ ଏ କଂଗ୍ରେସ ଦଳ ହିଁ ସେଇ ଦଳ ଯିଏ ଗୋଟେ ଛୋଟ କର୍ମୀଟିକୁ ବି ନେଇ ମୁଣ୍ଡରେ ବସେଇ ପାରେ। ତ ଆମେ ଇଲେକ୍ସନ ପ୍ରୋସେସରେ ଆସିଛୁ। ସବୁଠୁ ହାଏଷ୍ଟ ଭୋଟ ମୁଁ ପାଇଥିଲି ନିର୍ବାଚନରେ, ମୋ ସମସ୍ତେ ଭୋଟ ଦେଇଥିଲେ ଯୁବକମାନେ, ରାଜ୍ୟର କଂଗ୍ରେସ ଯୁବକମାନେ ସବୁଠୁ ହାଏଷ୍ଟ ଭୋଟ ମୁଁ ପାଇଥିଲି। ତ ଲୋକମାନଙ୍କ ସହିତ ସମ୍ପର୍କ ଅଛି। ଏଇ ଯେଉଁ ସୁଯୋଗ ଆମକୁ କିଛି ପ୍ୟାନେଲରେ ଯାଇକି ବିଜେପି ଯେଉଁ ମିଛ ଢୋଙ୍ଗ ନାଟକ କରୁଛି, ଲୋକଙ୍କୁ ବିଭ୍ରାନ୍ତି କରୁଛି, ତାକୁ ଉନ୍ମୋଚନ କରିବା, ଆଉ ଯେମିତି ମୁଁ ଆଗରୁ କହିଥିଲି, ଚୋରଙ୍କୁ ତାଙ୍କ ଜାଗା ଦେଖେଇବା।
ଯେ ଯେତେବେଳେ ଆପଣ ମିଡ଼ିଆ ପ୍ୟାନେଲିଷ୍ଟ ହିସାବରେ ଯେଉଁ ଟିଭି ମିଡ଼ିଆ ହୁଅନ୍ତୁ ବା ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ ବା କୌଣସି ସାମାଜିକ ଗଣମାଧ୍ୟମ ଯେଉଁଠି ବି ବସିବେ, ଯେତେବେଳେ ଆମେ ଦେଖିଛୁ ଫିଲ୍ଡରେ ଆପଣ ବହୁତ ହି ଗୋଟେ ଆଗ୍ରେସିଭ ମୋଡ଼ରେ ରୁହନ୍ତି, ପୁରା ଏକଦମ ଯୋଦ୍ଧା ଭଳିଆ। ତ ପ୍ୟାନେଲିଷ୍ଟ ହିସାବରେ ବି ସେମିତି ରହିବ ନା ଟିକେ ସ୍ୱର ଶାଣିତ ହେବା ସହିତ ନିଜର ଆଉ କିଛି ନିୟମ ଗତିବିଧି ପରିବର୍ତ୍ତନ କରିବେ?
ଦେଖନ୍ତୁ, ଯୋଉଠି ସେମାନେ ଭୁଲ କହିବେ, ଯୋଉଠି ସେମାନେ ମିଛ କହିବେ, ଯୋଉଠି ସେମାନେ ମିଛରେ ଯୁକ୍ତି କରିବେ, ସେଇଠି ବିରୋଧ ଯେମିତି ବାହାର ହେଉଥିଲା ସେମିତି ସ୍ୱରରେ ବି ହବ। ସ୍ୱରରେ ବି ଦମ ଅଛି, ସ୍ୱରରେ ବି ବିରୋଧ ହବ। ବିରୋଧର ତରିକା କୋଉଠି ଅଣ୍ଡା ହେଇପାରେ ଆଉ କୋଉଠି ଷ୍ଟୁଡିଓ ରୁମ୍ ଭିତରେ ବସିକି କଥା ହେଇପାରେ, କିନ୍ତୁ ବିରୋଧ ତ ହବ।
ବିରୋଧୀମାନଙ୍କ ପାଇଁ କ'ଣ ଚେତାବନୀ?
ସୁଧୁରି ଯାଆନ୍ତୁ, ଆମେ ଜାଗ୍ରତ ଅଛୁ। ଆଉ କହିଦେବାକୁ ଚାହୁଁଛୁ ବିଜୁ ଜନତା ଦଳ ଆଉ ବିଜେପିର ଯେଉଁମାନେ ନିଜକୁ ଏବେ ଅତି ବାହାଦୁରିଆ ଦେଖାଉଛନ୍ତି, ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଯେ ରାହୁଲ ଗାନ୍ଧୀଙ୍କ ସିପାହୀ ରେଡ଼ି ହେଇଗଲେଣି, ଲଢ଼େଇ ହବ।
ବିଜୁ ଜନତା ଦଳ କ'ଣ ଏବେ ବିଜେପି ସହିତ ଅଛି କି?
ମତେ ତ କାହିଁ ସେୟା ଲାଗୁଛି। ଏବେ କ'ଣ ୟା ପୂର୍ବରୁ ନଥିଲା କି? ସେଟା ଭୁଲ ଜିନିଷ। ସେ ପାଣ୍ଡିଆନକୁ ସେମାନେ ବକରା କରିଦେଲେ, କିନ୍ତୁ ସେମାନେ ତାଙ୍କର ଯୋଉ ଡିଲ୍ ହେଇଥିଲା ସେ ଡିଲ୍ ଅନୁସାରେ ତ ସେମାନେ ସବୁ ନେଇଯାଇଛନ୍ତି ଏମପି।
ତ ଡେଞ୍ଜରିୟସ୍ କଥା ପୁଣି ଆରମ୍ଭ କରିଦେଲେ, ଭାବୁ ଚର୍ଚ୍ଚା ଆହୁରି ଲମ୍ବା ହେଇଯିବ। ପାଣ୍ଡିଆନକୁ ବକରା କରିଦେଲେ।
ସେ ଯୋଉ ତାଙ୍କର ଯୋଉ ଡିଲ୍ ହେଇଥିଲା ଯେ ସେ ଯୋଉ ଗପ ମଝିରେ କହୁଥିଲେ ଯେ ଆମେ ଏତିକି ଏମପି ଆଉ ଏତିକି ମାନେ ଛାୟା ଗଠବନ୍ଧନ, ଯୋଉ ଗଠବନ୍ଧନଟାକୁ ଓପନ ନ କରିକି ସେମାନେ ଲଢୁଥିଲେ, ସେ ସେଇ ଯୋଉ ଜିନିଷଟାରେ ସେ ତାଙ୍କର ଏମପି ଡିଲ୍ କରିଥିଲେ ଏମପି ନେବେ ବୋଲି। ସେ ଏମପି ତ ସେ ନେଇଗଲେ, ଆଉ ସେ ବିଧାନସଭାଟା ତାଙ୍କୁ ଦେବେ ବୋଲି କହିଥିଲେ, କିନ୍ତୁ ପାଣ୍ଡିଆନଙ୍କ ମୁହଁଟାକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ।
କିନ୍ତୁ ବିଜେପି ଦଳ ତ କହୁଛି ଯେ ଆମେ ଏକାକୀ ସରକାର ଗଢ଼ିବା ପାଇଁ ଆମର ଯିଏ ଜନନାୟକ ଥିଲେ ଆମେ ପୁଣି ଥରେ ତାଙ୍କୁ ରାଜ୍ୟ ସଭାପତି ଭାବରେ ନିର୍ବାଚିତ କଲୁ, ଆମର ନିର୍ବାଚନ ହେଲା। ବିଜେପି ଗୋଟେ ସେଇ ଦଳ ଯୋଉଠିକି ଏତେ ବଡ଼ ଦଳ ଭିତରେ ବି ନିର୍ବାଚନ ପ୍ରୋସେସରେ ହୁଏ, ଆଉ ସମସ୍ତଙ୍କର ନୀତି ସମସ୍ତଙ୍କର ବିଚାର ବିମର୍ଶ ପରେ ହିଁ ଆମେ କୌଣସି ଘୋଷଣା କରୁ, ସେଥିପାଇଁ ଡେରି ହଉଥିଲା।
ମୁଁ ସେୟା କହିବାକୁ ଚାହେଁ ଯେ ତାଙ୍କର ଦମ ନାହିଁ ମନମୋହନ ସାମଲଙ୍କ ଏଗେନଷ୍ଟରେ କିଏ ଗୋଟେ ଇଲେକ୍ସନ ଲଢିବ, ସେ ପାଇଁ ନୋମିନେସନ ହିଁ ତ କଲେନି, ନିର୍ବାଚନ କୋଉଠି ହେଲା?
ସେମାନେ ତ ଭାଇଚାରା ବୋଲି
ଓ ଭାଇ, ଏଟାକୁ ଭାଇଚାରା କୁହନ୍ତି?
ନା, ଆମେ ପଚାରିଥିଲୁ, ଆମେ ଆଲୋଚନା କରିଥିଲୁ, ତାଙ୍କର ଜଣେ ନେତ୍ରୀଙ୍କ ସହିତ ମଧ୍ୟ ଚର୍ଚ୍ଚା କରିଥିଲୁ ଯେ ଅନେକ ଚର୍ଚ୍ଚା ଆଗରୁ ହଉଥିଲା, ଅନେକ ଜଣଙ୍କ ନାଁ ସାମ୍ନାକୁ ଆସୁଥିଲା, ସେମାନେ ସବୁ ଧୀରେ ଧୀରେ କୁଆଡ଼େ ସାଇଲେଣ୍ଟ ହେଇଗଲେ, କୁଆଡ଼େ ପଳେଇଲେ ବି ଆମେ ପାଉନୁ।
ତ ନିର୍ବାଚନ କେମିତି ହେଲା ଏଇଟା? ନିର୍ବାଚନ ଯଦି ଭାଇଚାରା ବି ହେଲା, ଭାଇଚାରାଟାକୁ ନିର୍ବାଚନ କୁହନ୍ତି କି? ଗୋଟେ ଭାଇଚାରାରେ ଗୋଟେ ଫ୍ରେଣ୍ଡଲି ନିର୍ବାଚନ କୋଉଠି ହେଇଛି ଆପଣ ଦେଖିଛନ୍ତି କି? ନିର୍ବାଚନ ମାନେ ତ ଲଢେଇ, ଲଢେଇଟା ଫ୍ରେଣ୍ଡଲି ହୁଏ କି? ତ ଭାଇଚାରା କ'ଣ ଏଠି? ଭାଇ ତ ନିର୍ବାଚନ ତ ତାଙ୍କ ଭିତରେ ସାଲା ସୁତୁରା ହେଇଗଲେ। ବର୍ତ୍ତମାନ ପ୍ରୋବ୍ଲେମ ସେୟା ନଥିଲା। ମନମୋହନ ସାମଲଙ୍କୁ ସେମାନେ ଥଇଥାନ କୋଉଠି କରିବେ? ଆଉ କିଛି ପଦ ତାଙ୍କ ଲେବୁଲର କିଛି ପଦ ହିଁ ନାହିଁ, ଆଉ ସେମାନେ ବିଧାୟକ ବି ହେଇପାରିନାହାନ୍ତି, ସେ ଥଇଥାନ କୋଉଠି ହେବେ? ସେଇଟା ବି ଗୋଟେ ଦେଖିବା ଦରକାର ନା, କାହାକୁ ଥଇଥାନ କରିବେ?
ଯେ ଆପଣ କହିଲେ ବିଜେଡି ବିଜେପି ଏବେ ବି ତ ବିରୋଧ କରୁନାହାନ୍ତି। ବିଜେଡି ତ ରଥଯାତ୍ରା ପ୍ରସଙ୍ଗରେ ପ୍ରେସମିଟ୍ କରିଥିଲେ, ତାଙ୍କର ନେତାମାନେ ଆସିକି ଗଣମାଧ୍ୟମରେ ବିରୋଧ କରୁଥିଲେ, ଏମିତି ସ୍ୱର ଉତ୍ତୋଳନ ବି ହଉଥିଲା।
ସେ ଯେଉଁ ବିରୋଧ କରୁଛନ୍ତି, ସେ ବିରୋଧଟାକୁ ଆପଣ ଦେଖିବେ ଗଣମାଧ୍ୟମରେ ସୀମିତ ରଖିଦେଇଛନ୍ତି।
ବିଜେଡିକୁ କ'ଣ କରିବା?
ଆପଣ ବିଜୁ ଜନତା ଦଳର ଯୁବ ଆଉ ଛାତ୍ର ସଭାପତିମାନଙ୍କୁ ପଚାରନ୍ତୁ ତ, ହୋମ ମିନିଷ୍ଟର ଯୋଉ ରହୁଛନ୍ତି ଓଡ଼ିଶା, ମୁଖ୍ୟମନ୍ତ୍ରୀ ତାଙ୍କ ଘର ଚେଞ୍ଜ କଲେ ନା ନାହିଁ ସେ ଜାଣିନଥିବେ। କୋଉ ମନ୍ତ୍ରୀ କୋଉଠି ରହୁଛନ୍ତି, କୋଉ କ୍ୱାର୍ଟର ଜାଣିନଥିବେ। ସେଟା ଆମର କାମ, ସେଟା ଆମର କାମ। କିଛି ଅନ୍ୟାୟ ହେଲେ ତାଙ୍କୁ କ୍ୱାର୍ଟର ଘେରାଉ କରିବା। ସେମାନେ ଜାଣି ହିଁ ନଥିବେ ତାଙ୍କର କୋଉଠି।
ଯେ ଏମିତି ଗୋଟେ ଚର୍ଚ୍ଚା ହେଉଛି ଯେ ରାହୁଲ ଗାନ୍ଧୀ ଆସିକି ଗଲା ପରେ ବିଜେଡି, କଂଗ୍ରେସ ଆଉ ଅନ୍ୟ କିଛି ଦଳ ଯେମାନେ ଗୋଟେ ମେଣ୍ଟ ହେଇକି ସରକାର ଗଢ଼ିବା ପାଇଁ ଗୋଟେ ଚେଷ୍ଟା କରାଯିବ, ଆଉ ଗୋଟେ ମିଳିତ ଅଦୃଶ୍ୟ ମେଣ୍ଟ ହବ ଆଉ ସରକାର ପରିବର୍ତ୍ତନ।
ଦେଖନ୍ତୁ, ଯେହେତୁ ରାଷ୍ଟ୍ର ବିରୋଧୀ ବିଜେପି ଦଳ, ଯିଏ ଦେଶକୁ ଗୁମରାହ କରେ, ଯେ ଦେଶକୁ ମିଛ କୁହେ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ଦେଶରେ ଖରାପ ଅବସ୍ଥା ଚାଲିଛି, ସେ ଯେଉଁ ପ୍ରଧାନମନ୍ତ୍ରୀ ଗୋଟେ ଦୁଃଖଦକାଳୀନ ସମୟରେ ଭୁବନେଶ୍ୱର ଆସିକି, ଯେଉଁ ସମୟରେ ଟ୍ରେନ୍ କ୍ରାସ୍ କରିଛି, ହଜାରେ ଲୋକ ମରୁଛନ୍ତି, ଝାଡ଼ାବାନ୍ତି ଲୋକ ମରୁଥିଲେ ଓଡ଼ିଶାରେ, ସେ ସମୟରେ ସେ ଆସିକି ରୋଡ ଶୋ କରୁଛନ୍ତି। ସେଭଳିଆ ବେହିଆ ଦଳକୁ ଲୋକ ବିରୋଧ କରୁଛନ୍ତି। ଯଦି ସେ ତା ଦେହରେ ବିଜୁ ଜନତା ଦଳ କଂଗ୍ରେସ ଦଳକୁ ସମର୍ଥନ କରେ, ବହୁତ ଭଲ କଥା। ବିଜେପିକୁ ଦେଶରୁ ହଟେଇବା ହେଉଛି ମୁଖ୍ୟ କାମ କଂଗ୍ରେସ ଦଳର ବର୍ତ୍ତମାନ।
ଯେ ଆପଣ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା ବି ଆମେ ଦେଖିଥିଲୁ, ଆମେ ଚର୍ଚ୍ଚା କରିବା ପାଇଁ ଆମେ ବି ନିଶ୍ଚିତ ଚାହିଁବୁ ଯେ ଜଣେ ସାମ୍ବାଦିକ ହିସାବରେ ୟାକୁ ମଧ୍ୟ ଚର୍ଚ୍ଚା କରିବା ଜରୁରୀ। ଯେତେବେଳେ ମୋଦି ଆସିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଢ଼ିଆ ନାଚୁଥିଲେ, ସେ ନାଚ ଆପଣ ଦେଖ?
ହଁ, ସେୟା ପା କହୁଥିଲି, ସେ ଖୁସିରେ ନାଚୁଥିଲେ ଦୁଃଖରେ ନାଚୁଥିଲେ ମୁଁ ବୁଝିପାରୁନଥିଲି। ମୁଁ ସେଟା ଜାଣୁଥିଲି, ମାନେ ଦେଖିଲି ଯେତେବେଳେ ମୋତେ ନିଜେ ଦୁଃଖ ଲାଗିଲା ଯେ ଆପଣ କୋଉଠି କରିବା କଥା, ଆପଣ କାହାର କ'ଣ ପାଇଁ ଖୁସି ମନଉଛନ୍ତି, କ'ଣଟା ହେଇଯାଇଛି, ବର୍ଷ ଭିତରେ କଲର ଚେଞ୍ଜ କରୁଛନ୍ତି, ସେଟାର ଖୁସି।
11ଟା ପ୍ରତିଶ୍ରୁତି ପୂରଣ ହେଇଛି?
କୋଉ 11ଟା ପ୍ରତିଶ୍ରୁତି? ମୁଁ ତାଙ୍କୁ ପଚାରିଥିଲି, ଏବେ ଗୋଟେ ଡିବେଟ୍ରେ ଥିଲି, ମୁଁ ତାଙ୍କୁ କହିଥିଲି ଯେ ଯୋଉ ଚାକିରି ଆପଣ ଦେଇଛନ୍ତି ଯୁବକମାନଙ୍କୁ, ସେ ଚାକିରି ଆପଣ କ୍ରିଏଟ୍ କରିଛନ୍ତି ନା ପୂର୍ବ ସରକାର କ୍ରିଏସନ୍ ଥିଲା, ଆପଣ ଖାଲି ବାଣ୍ଟିଛନ୍ତି? ତାଙ୍କ ମୁଖପାତ୍ର କହିଲେ ବାଣ୍ଟିଛନ୍ତି। ଆଚ୍ଛା, 2 ଦିନରେ ଆସିଯାଉଥିଲା ନା ଆମର ଇଏ ଚିଟ୍ ଫଣ୍ଡର ପଇସା କୁଆଡ଼େ ଗଲା? 300 ୟୁନିଟ୍।
ସେ କହିଥିଲେ 90 ଦିନ ଭିତରେ।
90 ଦିନ ତାଙ୍କର ଲେଖା ହେଇଥିଲା, 90 ଦିନ ତାଙ୍କର ମ୍ୟାନିଫେଷ୍ଟୋ ଲେଖା ହେଇଥିଲା।
ମ୍ୟାନିଫେଷ୍ଟୋ।
ଆପଣ ମ୍ୟାନିଫେଷ୍ଟୋ ପଢୁଛନ୍ତି, ଆପଣ LIC କରିଛନ୍ତି ତ, ପଢିଛନ୍ତି ସବୁ କ'ଣ ଲେଖା ହେଇଛି? କିଏ ପଢିବ ନଥାଏ ପଢିବା ପାଇଁ ନା, ତ ସେଇପାଇଁ ତ ସଭା ହୁଏ।
ବହୁତ ସାରା ସମୟ ନଥାଏ।
ସଭାରେ ତାଙ୍କ ନେତା କ'ଣ କହିଥିଲେ? ଲେଖିନୁ ଲେଖିନୁ, ଲୋକ ସେଟା ଦେଖିବେ କି? ଲୋକ ଅପେକ୍ଷା କରୁଛନ୍ତି। 300 ୟୁନିଟ୍ କହିଥିଲେ ପରା।
अमित शाह କହିଥିଲେ सरकार परिवर्तन होने के बाद में जो भी चिट फंड में जो दोषी होगा उसको उल्टा टांग दिया जाएगा, लटका दिया जाएगा, ଏମିତି କହିଥିଲେ କିଛି।
ସେ ଯାହା ବି କହିଥିଲେ ସେଗୁଡ଼ା ସେ କିଛି କରିନାହାନ୍ତି, କିଛି କରିବେନି। କାରଣ ଆପଣ ଦେଖନ୍ତୁ, ସେ ପ୍ରଥମରୁ କହୁଥିଲେ ପାଣ୍ଡିଆନକୁ ବାନ୍ଧିବା ପାଇଁ। ପ୍ରଥମରୁ କହୁଥିଲେ ନା ଆମେ ସମସ୍ତଙ୍କୁ ବାନ୍ଧିଦେବୁ। କାହାକୁ ବାନ୍ଧିଛନ୍ତି? ଗୋଟେ କୋଉ SI, କୋଉ BDO। ଆରେ ଏମାନେ କାହିଁ ବନ୍ଧା ହେଇଛନ୍ତି ଜାଣିଛନ୍ତି? ଏମାନେ ତାଙ୍କ କଥା ଶୁଣୁନଥିଲେ ସେ ସମୟରେ, ତାଙ୍କର ପର୍ସନାଲ ରାଗ ଥିଲା, ତ ସେଇପାଇଁ ସେଇମାନେ ବାନ୍ଧିଛନ୍ତି। କେତେଟା ବଡ଼ ମାନେ ତାମାନେ କ'ଣ ଆପଣ କହୁଛନ୍ତି, ଯେଉଁମାନେ ସେକ୍ରେଟାରୀ ଥିଲେ ସେମାନେ ପଇସା ଖାଇନାହାନ୍ତି, ସେମାନେ ପୁରା ଭଦ୍ରଲୋକ?
ମାତ୍ର ଦୁଇଟି ଅଫିସରଙ୍କୁ ବଦଳି କରାଯାଇଛି, ବାକି ସବୁ ସେ ହିଁ ଅଛନ୍ତି।
ସେ ଅଛନ୍ତି, ସେମାନେ କିଛି ଖାଇନାହାନ୍ତି, ସେ ସବୁ ଠିକ୍ ଅଛନ୍ତି, ଏବେ ସବୁ ଠିକ୍ ହେଇଗଲେ। ଆରେ ଏମାନଙ୍କ ପାଖରେ ନାହିଁ, ଏମାନେ ଜାଣିନାହାନ୍ତି ସରକାର କେମିତି ଚଲେଇବେ, କ'ଣ କରିବେ ସେମାନେ।
ଏହାର ସମାଧାନ କ'ଣ? କେବେ କଂଗ୍ରେସ ମାନେ ଆଉ କ'ଣ ବଡ଼ ଆକ୍ସନ ନେଲେ ଏ ସମାଧାନ ସବୁ ହେଇପାରିବ? କେବେ ସରକାରକୁ କେବେ ଆସିବ ଓଡ଼ିଶାରେ କଂଗ୍ରେସ?
2029ରେ କଂଗ୍ରେସ ଆସୁଛି, ମୁଁ କହିଦେବାକୁ ଚାହୁଁଛି ସିଂହାସନ ଖାଲି କରନ୍ତୁ, କଂଗ୍ରେସ ଆସୁଛି।
ଏ କଥା ତ ଆପଣଙ୍କର ଅନେକ ନେତା କୁହନ୍ତି ପ୍ରତିବର୍ଷ, କିନ୍ତୁ ହୁଏନି ସେମିତି କିଛି।
କ'ଣ ହେଇନି? ଆପଣମାନେ ବି ତ କହୁଥିଲେ ବିଜୁ ଜନତା ଦଳ ଏଥର ବି ସରକାର କରିବ ବୋଲି।
ଆମେ କହିନୁ, ଆମେ ଆଦୌ କହିନୁ।
ତ ଯିଏ ବି ହଉ, ଗଣମାଧ୍ୟମ କହୁଥିଲା ବିଜୁ ଜନତା ଦଳ ସରକାର କରିବ, ଲୋକ ବି କହୁଥିଲେ ସରକାର କରିବ, ପଳେଇଲା ନା ନାଇଁ? 24 ବର୍ଷ ସରକାର ପଳଉଛି, ବର୍ଷକର ସରକାର।
ମୁଁ ଆପଣଙ୍କୁ ଏଇ କଥା ସ୍ପଷ୍ଟ ଭାବରେ କହୁଛି, ଆମେ ଆରମ୍ଭରୁ ଯେତେବେଳେ ବିଜୁ ଜନତା ଦଳକୁ ବିରୋଧ କରୁଛୁ, ସେତେବେଳେ ଆମେ ମଧ୍ୟ ଅନେକ ସମସ୍ୟାରେ ଫସିଛୁ, ଆମେ ମଧ୍ୟ ଫେସ୍ କରୁଛୁ ପ୍ରୋବ୍ଲେମ। ଆଉ ଏବେ ବିଜେପି ସରକାରର ଦୋଷ ଦୁର୍ବଳତାକୁ ଆମେ ଦେଖାଉଛୁ, ଆମେ ବି ବିରୋଧ କରୁଛୁ, ସେଥିପାଇଁ ଆମେ ବି ପ୍ରୋବ୍ଲେମ ଫେସ୍ କରୁଛୁ, ଅନେକ ଲୋକଙ୍କର ଦୋଷୀ ହଉଛୁ, ସେଇଟା ଆମେ ଫେସ୍ କରୁଛୁ, ଯୋଉଟା ଗଣମାଧ୍ୟମର କାମ ଆମେ କରୁଛୁ। ଆମେ କେବେ କାହା ପାଖରେ ବିକ୍ରି ହେଇନୁ, ଏଇଟା ହେଉଛି ବହୁତ ବଡ଼ କଥା। ତ ଆଗାମୀ ଦିନରେ କଂଗ୍ରେସ ଏଇ ଯୋଉ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଆଉ କ'ଣ କ'ଣ ଆକ୍ଟିଭିଟିସ୍ ସବୁ କରିବ?
ଦେଖନ୍ତୁ, ଏ ଆକ୍ଟିଭିଟିସ୍ କଣ୍ଟିନ୍ୟୁ ଚାଲିଛି, ଆକ୍ଟିଭିଟିସ୍ କଣ୍ଟିନ୍ୟୁ ଚାଲିଛି। ଏଇ ସମ୍ବିଧାନ ବଞ୍ଚାଅ ସମାବେଶ ସବୁ ଜାଗାରେ ହେଉଛି, ସବୁ ଜାଗାରେ ହେବ। ତା ସହିତ କଂଗ୍ରେସ ଆୱାରନେସ୍ ପ୍ରୋଗ୍ରାମ କରୁଛି, ଯେଉଁଗୁଡ଼ିକ ଯୁବ ଛାତ୍ର କଂଗ୍ରେସ କରିବ। କଲେଜ ଇଲେକ୍ସନ ଆସୁଛି, ଗାଁ ଗାଁକୁ ଏ କଥା ଯିବ, ଗାଁ ଗାଁରେ କଥା ପହଞ୍ଚିବ। କଂଗ୍ରେସ ଦଳ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କୁ ସତ କହିବ। ଯାହା ବିଜେପି ଦଳର ଯେଉଁ ପ୍ରତିଶ୍ରୁତି ଥିଲା, ପ୍ରତିଶ୍ରୁତି ସେମାନେ ଫେଲୁଅର ହେଇଛନ୍ତି, ସେ କଥା ଲୋକଙ୍କ ପାଖକୁ ପହଞ୍ଚାଯିବ।
ପଞ୍ଚାୟତ ନିର୍ବାଚନରେ କେତେ କ'ଣ ମାନେ ଅକ୍ତିଆର କରିବ କଂଗ୍ରେସ,
ଦେଖନ୍ତୁ, କେତେ କ'ଣ ଅକ୍ତିଆର କରିବ ସେ ଲେବୁଲକୁ ମୁଁ ଯାଇନି କି ସେ ଜିନିଷ ମୋର କହିବା କଥା, କିନ୍ତୁ ଏତିକି ଜାଣିଛି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ
ରାଇଜ କରିବ?
ଗୋଟେ ବହୁତ ଭଲ ସ୍ଥିତିରେ ରହିବ।
ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆମ ସହିତ ଥିଲେ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ନିହାର ରଞ୍ଜନ ବେହେରା, ଯିଏ ବର୍ତ୍ତମାନ ମିଡ଼ିଆ ପ୍ୟାନେଲିଷ୍ଟ ହିସାବରେ ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ।
ଆଉ ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ।